ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମିଥୁନ ରାଶିର ନଭେମ୍ବର ମାସରେ କ'ଣ ରହିଛି ରାଶିଫଳ ଏବଂ କ'ଣ ରହିଛି ମିଥୁନ ରାଶିର ପ୍ରତିକାର। ନଭେମ୍ବରର ମାସିକ ରାଶିଫଳ 2024 ଅନୁଯାୟୀ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ଅନୁକୂଳ ଦେଖାଯାଏ। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବସିବେ, ଶନି ନବମ ଘରେ ବସିବେ ଏବଂ କେତୁ ଚତୁର୍ଥ ଘରେ ବସିବେ। ରାହୁଙ୍କ ସମେତ ଏହି ଗ୍ରହମାନଙ୍କର ସ୍ଥିତିକୁ ପ୍ରତିକୂଳ କୁହାଯିବ। ନଭେମ୍ବର ମାସରେ କ୍ୟାରିୟର ପାଇଁ ଦାୟୀ ଗ୍ରହ ଶନି ଆପଣଙ୍କ ପାଇଁ ଭଲ ବୋଲି କୁହାଯିବ ଏବଂ ଏପରି ପରିସ୍ଥିତିରେ ଏହି ଲୋକମାନେ କ୍ୟାରିୟରରେ ପ୍ରଗତି, ପଦୋନ୍ନତି ଏବଂ ଅନ୍ୟାନ୍ୟ ଲାଭ ପାଇବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ସମ୍ଭାବନା ଅଛି ଯେ ଆପଣ ଅନସାଇଟ୍ ସୁଯୋଗ ପାଇବା ସହିତ ପଦୋନ୍ନତି ଏବଂ ପ୍ରୋତ୍ସାହନ ମଧ୍ୟ ପାଇବେ, ଯାହା ଆପଣଙ୍କ ଉତ୍ସାହ ଏବଂ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ଛାୟାଗ୍ରହ କେତୁ ଆପଣଙ୍କର ଚତୁର୍ଥ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ପାଇଁ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କୁ ପାରିବାରିକ ଜୀବନରେ ଅସୁବିଧା ଏବଂ ଆରାମର ଅଭାବ ସାମ୍ନା କରିବାକୁ ପଡ଼ିପାରେ। କେତୁଙ୍କ ଏହି ସ୍ଥିତି ହେତୁ ଆପଣ ଖୁସିର ଅଭାବ ଅନୁଭବ କରିପାରନ୍ତି। ଆହୁରି ମଧ୍ୟ ଏହି ଲୋକମାନଙ୍କୁ ମାଙ୍କର ସ୍ୱାସ୍ଥ୍ୟ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଅପରପକ୍ଷେ ଚତୁର୍ଥ ଘରେ ଥିବା କେତୁ ଆପଣଙ୍କ ବୁଦ୍ଧି ତୀକ୍ଷ୍ଣ କରିବେ, ତେଣୁ ଆପଣ ନିଜକୁ ସ୍ମାର୍ଟ କରିବାରେ ସକ୍ଷମ ହେବେ। ଏହି ସମୟ ମଧ୍ୟରେ ଆପଣଙ୍କର ଆରାମରେ ହ୍ରାସ କରିବାର ସମ୍ଭାବନା ରହିଛି, କାରଣ ଏହି ନୂତନ କାର୍ଯ୍ୟ ଶିଖିବା ପାଇଁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଚାପର ଶିକାର ହୋଇପାରନ୍ତି। ଏହି ଘରେ ଥିବା କେତୁ ଆପଣଙ୍କୁ ଅସୁବିଧାରେ ପକାଇବେ ଏବଂ ଫଳସ୍ୱରୂପ ଆପଣଙ୍କ ଧ୍ୟାନ ଅଧ୍ୟୟନରୁ ଦୂରେଇ ଯିବା ହେତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆହୁରି ମଧ୍ୟ ଆପଣ ପଢ଼ୁଥିବା ସମସ୍ତ ଜିନିଷକୁ ମନେ ରଖିବାରେ ସକ୍ଷମ ହୋଇନପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଏଥିରେ ସଫଳତା ପାଇପାରିବେ। ମୋଟ ଉପରେ ନଭେମ୍ବର 2024 ମାସ ଆପଣଙ୍କୁ ହାରାହାରି ଫଳ ଦେଇପାରେ, କିନ୍ତୁ ଭଲ ସଫଳତା ପାଇବା ଦୃଷ୍ଟିରୁ ଏହି ମାସ ଟିକେ ପଛରେ ପଡ଼ିପାରେ। ମାନସିକ ଶାନ୍ତି ପାଇଁ ଶରୀରକୁ ଚାପ ଦେବା ପରିବର୍ତ୍ତେ ଚାପର କାରଣ ଖୋଜିବା ଏବଂ ଏହାର ସମାଧାନ କରିବା ଉପଯୁକ୍ତ ଅଟେ ଏବଂ ଏହି ମାସରେ ନିଜକୁ ଚାପମୁକ୍ତ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ। ଏହି ପୁରା ମାସରେ ଜୀବନର ବିଭିନ୍ନ କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଥିପାଇଁ କିଛି ଅର୍ଥର ଅଭାବ ଅନୁଭବ କରିପାରନ୍ତି। ଏହି ସମୟରେ ଆପଣଙ୍କୁ ଆର୍ଥିକ ବିଷୟଗୁଡ଼ିକ ଉପରେ ଏକ ସଠିକ୍ ରଣନୀତି ପ୍ରସ୍ତୁତ କରିବାକୁ ଅଧିକ ଆବଶ୍ୟକ ହେବ। ଏହା ସହିତ ଆପଣ ଆପଣଙ୍କର ଅନେକ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ। ଏହା ସମ୍ଭବ ଯେ ଘରର ସଦସ୍ୟ ଯାହାଙ୍କ ଉପରେ ଆପଣ ପୂର୍ବରୁ ବିଶ୍ୱାସ କରିଥିଲେ ଏବଂ ଆପଣଙ୍କର କିଛି ରହସ୍ୟ ବାଣ୍ଟିଥିଲେ, ଏହି ମାସରେ ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି ଏବଂ ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କ ରହସ୍ୟ ପ୍ରକାଶ କରିପାରନ୍ତି। ତେଣୁ ଏହିପରି କୌଣସି ଭୟକୁ ଏଡ଼ାଇବା ପାଇଁ ଏହା ଆପଣଙ୍କ ପାଇଁ ଭଲ ହେବ, ଆପଣ ନିଜେ ଘରର ଅନ୍ୟ ସଦସ୍ୟମାନଙ୍କୁ ଆପଣଙ୍କ ରହସ୍ୟ ବିଷୟରେ କୁହନ୍ତୁ। କର୍ମକ୍ଷେତ୍ରରେ ଜଣେ ମହିଳା ସହକର୍ମୀ ଆପଣଙ୍କର ନିର୍ଦ୍ଦୋଷଘାତର ଲାଭ ଉଠାଇ ପାରନ୍ତି, କାରଣ ଏକ ସମ୍ଭାବନା ଅଛି ଯେ ଆପଣଙ୍କର ଚିନ୍ତାଧାରା କିମ୍ବା କ୍ୟାରିୟର ସମ୍ବନ୍ଧୀୟ କିଛି ଯୋଜନାକୁ ଜଣେ ମହିଳାଙ୍କ ସହ ବାଣ୍ଟିବେ ଏବଂ ସେ ହୁଏତ ସେହି ଜିନିଷକୁ ନିଜ ପାଖରେ ରଖିପାରିବେ ନାହିଁ ଏବଂ ଏମିତି ଲୋକଙ୍କୁ କହିବେ ଯେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏହି ମାସରେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ପରିସ୍ଥିତିର ଠିକ୍ ରହିବା ହେତୁ ଆପଣଙ୍କର ମନ ଅଧ୍ୟୟନ କାର୍ଯ୍ୟରେ ନିୟୋଜିତ ହେବ। ଏହା ଆପଣଙ୍କୁ ବିଭ୍ରାଟରୁ ମୁକ୍ତ ଦେବାରେ ମଧ୍ୟ ସାହାଯ୍ୟ କରିବ ଏବଂ ଫଳସ୍ୱରୂପ ଆପଣ ଆପଣଙ୍କର ପରୀକ୍ଷାରେ ସଫଳ ଆଡ଼କୁ ଗତି କରିବାକୁ ଦେଖାଯିବେ। ଏହି ସମୟ ମଧ୍ୟରେ ଆପଣ ବ୍ୟାୟାମ କିମ୍ବା ଯୋଗକୁ ଆପଣଙ୍କ ଜୀବନର ଏକ ଅଂଶ କରିପାରିବେ, କାରଣ ଏହି ସମୟରେ ଅନେକ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଅନୁକୂଳ ଗତି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ଉତ୍ସାହିତ କରିବ। ସେଥିପାଇଁ ଏହାର ସର୍ବୋତ୍ତମ ଏବଂ ଉପଯୁକ୍ତ ସୁବିଧା ନିଅନ୍ତୁ। ରାହୁ ଦଶମ ଘରେ ରହିବା ହେତୁ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ନାହିଁ, ତେଣୁ ପକେଟ ଉପରେ ନଜର ରଖନ୍ତୁ ଏବଂ ଅତ୍ୟଧିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆର୍ଥିକ ପ୍ରତିବନ୍ଧକ ହେତୁ ଆପଣଙ୍କୁ ପରିବାରର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣଙ୍କୁ ଏହି ସପ୍ତାହରେ କୌଣସି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, କିଛି କରିବା ପୂର୍ବରୁ ଆପଣଙ୍କ ପରିବାରର ମତାମତ ନିଅନ୍ତୁ, କାରଣ ଏହା ସମ୍ଭବ ଯେ କେବଳ ଆପଣଙ୍କର ନିଜେ ନିଷ୍ପତ୍ତି ନେଇ କିଛି ସମସ୍ୟା ସୃଷ୍ଟି କରିପାରିବେ। ଏପରି ପରିସ୍ଥିତିରେ ଭଲ ଫଳାଫଳ ପାଇବା ପାଇଁ ପରିବାରରେ ସମନ୍ୱୟ ସୃଷ୍ଟି କରିବା ପାଇଁ ଘରର ଗୁରୁଜନମାନଙ୍କ ଅଭିଜ୍ଞତାର ସୁଯୋଗ ନେଇ ପ୍ରତ୍ୟେକ ନିଷ୍ପତ୍ତିରେ ସେମାନଙ୍କର ପରାମର୍ଶ ନିଅନ୍ତୁ। ଏହି ମାସରେ ବ୍ୟବସାୟୀମାନେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ, ଯେଉଁଥିପାଇଁ ଆପଣ ବିଭିନ୍ନ ଦିଗରୁ ଭଲ ଲାଭ ପାଇବାକୁ ସକ୍ଷମ ହେବେ। ବିଶେଷ କରି ଯଦି ଆପଣ ବିଦେଶୀ ସହ ଜଡ଼ିତ କୌଣସି ବ୍ୟବସାୟ କରୁଛନ୍ତି ତେବେ କିମ୍ବା କୌଣସି ସରକାରୀ କର୍ମଚାରୀଙ୍କ ସାହାଯ୍ୟରେ ଆପଣ କିଛି ବଡ଼ ସଫଳତା ପାଇବେ। ଯଦି ଆପଣ ଏକ ବିଦେଶୀ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ପାଇବାକୁ ଚେଷ୍ଟା କରୁଥିଲେ, ତେବେ ଏହି ମାସରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ପ୍ରତିକୂଳ ସ୍ଥିତି ହେତୁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ତଥାପି ଏହି ସମୟ ମଧ୍ୟରେ ଆପଣଙ୍କୁ ଅଧିକ ସତର୍କତାର ସହିତ ଉଦ୍ୟମ କରିବାକୁ ଦେଖାଯିବେ। ଆପଣଙ୍କର ପ୍ରତିକାର ହେଉଛି ପ୍ରତ୍ୟେକ ଦିନ 41 ଥର ଓଁ ବୁଧାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମିଥୁନ ରାଶିର ନଭେମ୍ବର ମାସ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।